Hello dear students, welcome back to my channel School Shiksha. ପିଲାମାନେ ଆସନ୍ତୁ, ଆଜି ଆମେ ଅଷ୍ଟମ ଶ୍ରେଣୀ ବହିର ଆକ୍ସିଡେଣ୍ଟ ପାଠଟି ପଢ଼ିବା ସହିତ ତାପରେ ଏହାର ସମସ୍ତ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ାକ ଅଛି ନା ପିଲେ, ସେ ପ୍ରଶ୍ନ ଉତ୍ତରର ଗୁଡ଼ାକ ବି ଆମେ ଡିସ୍କସନ୍ କରିଦେବା। ତାହେଲେ ଚାଲନ୍ତୁ ପାଠଟିଏ ଆରମ୍ଭ କରିବା। ପିଲେ ଦେଖନ୍ତୁ କ'ଣ ଦେଇଛି। He walked up the street. ସେ କ'ଣ ଗଳି, ଷ୍ଟ୍ରିଟ୍ ମାନେ ଗଳି କନ୍ଦି ହେଲା, ବା ସାହି ବା ରୋଡ଼ ରାସ୍ତା। ଦେଖୁଛନ୍ତି, ଏଟାକୁ ଷ୍ଟ୍ରିଟ୍ କୁହାଯାଉଛି ଏଇ ଜାଗାରେ ହେଲା। ସେ ୱାକ୍ଡ ଅପ୍, ସେ ରାସ୍ତା ଉପରେ ଚାଲୁଛି, with his head in the air, with his head in the air. ତା ମୁଣ୍ଡଟି କେଉଁଠି ଅଛି? ଏୟାରରେ ଅଛି, ମାନେ ଉପର ମୁହାଁ କରିଛି, ଉପରକୁ ଅନେଇକି ଚାଲୁଛି। He did not see the car. ସେ କାର୍କୁ ଦେଖୁନି, ଟିକେ ବି ଦେଖୁନି ଜମାରୁ। He did not take care. Take care ମାନେ କ'ଣ ପିଲେ? ଟେକ୍ କେୟାର ମାନେ ଯତ୍ନ ନେବା। ସିଏ ନିଜର ଯତ୍ନ ବି ନଉନି। He did not look left. ସେ ବାମକୁ ଦେଖୁନି। He did not look right. ସେ ଡାହାଣକୁ ବି ଦେଖୁନି। He started to run. ସେ ଦୌଡ଼ିବା ଆରମ୍ଭ କରିଦେଉଛି। Then he heard his friend cry. ସେତେବେଳେ ସେ ଶୁଣୁଛି ଦୌଡ଼ିବା ବେଳେ ତାର ସାଙ୍ଗ କାନ୍ଦୁଛି। ଦେଖନ୍ତୁ, ଏଠି ଦୁଇ ଜଣ ସାଙ୍ଗ ଅଛନ୍ତି ହେଲା, ଗୋଟେ ପୁଅ ଗୋଟେ ଝିଅ। ଏଥିରୁ ଜଣେ ଦୌଡ଼ୁଛି ଆଉ ବଳକା ଯିଏ ରହିଯାଉଛି ଏଠି ସେ କାନ୍ଦିବା ଆରମ୍ଭ କରିଦେଉଛି, କାଳେ ମୋ ସାଙ୍ଗକୁ କ'ଣ ଗୋଟେ ହେଇଯିବ ବୋଲି ହେଲା ଭୟରେ। କ'ଣ କହୁଛି କାନ୍ଦିକି? He heard his friend cry. ସେ ଶୁଣୁଛି ଯେତେବେଳେ ତା ଅନ୍ୟ ଗୋଟେ ସାଙ୍ଗ କାନ୍ଦୁଛି, ସେ କାନ୍ଦିକି କ'ଣ କହୁଛି? Accident, accident, don't have an accident. ସେ କ'ଣ କହୁଛି? ଏଇ ଆକ୍ସିଡେଣ୍ଟ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ତୁ ଦୁର୍ଘଟଣା କରିବାକୁ ଦଉନା, ରହିଯା, ଏମିତି କହୁଛି ହେଲା। ତାହେଲେ ଯିବା ପୁଣି ଆମେ ନେକ୍ସଟ ଡେ ଦେଖିବା କ'ଣ ଦେଇଛି। ଦେଖ, ଦ୍ୱିତୀୟ ନମ୍ବରରେ କ'ଣ ଅଛି? Stop, look and listen. ରହିଯା, ରହିଯା, ଟିକେ ଦେଖିନେ ଆଉ ଶୁଣିବାକୁ ଚେଷ୍ଟା କରେ କହୁଛି। ଲିସନ୍ ମାନେ ଶୁଣିବା ପାଇଁ କହୁଛି ହେଲା ପିଲେ। ତାପରେ ଷ୍ଟପ୍, ଟେକ୍ କେୟାର, ରୁହ, ଟିକେ ଯତ୍ନ ନିଅ। ଟେକ୍ କେୟାର, ନିଜର ଯତ୍ନ ନିଅ। Stay where you are. ରୁହ, ତମେ ଯୋଉଠି ଅଛ ସେଇଠି ରହିଯାଅ। ଷ୍ଟେ, ଷ୍ଟେ ମାନେ ରହିବା। When a car is there, ଯେତେବେଳେ ସେଠି କାରଟା ଅଛି ତମେ ଟିକେ ରହିଯାଅ। Walk, don't run. Walk ମାନେ କ'ଣ ପିଲେ? ଚାଲିବା, ଚାଲ, ଦୌଡ଼ୁନ କହୁଛି ହେଲା। ସେ କ'ଣ କହୁଛି ନା ଚାଲି ଚାଲି ଚାଲ, ଦୌଡ଼ୁନ। When the road is clear, ଯେତେବେଳେ ରାସ୍ତା ସଫା ହେଇଯିବ ସେତେବେଳେ ବି ଚାଲ, ଦୌଡ଼ୁନ। Look where you are going. ଦେଖ ତୁ କୁଆଡ଼େ ଯାଉଛୁ ଦେଖ, ମାନେ ଧ୍ୟାନ ଦେ କହୁଛି। You don't want to hear. ତମେ ଚେଷ୍ଟା କରୁନ, ୱାଣ୍ଟ ମାନେ ଚାହିଁବା ବା ଚେଷ୍ଟା କରିବା, ଟୁ ହିଅର୍ ଶୁଣିବା ପାଇଁ ହେଲା। ତମେ ଟିକେ ବି ଶୁଣିବା ପାଇଁ ଇଆଡ଼େ ସିଆଡ଼େ ଚାହୁଁନ, କୁଆଡ଼େ ଧ୍ୟାନ ଦଉନ। Accident, accident, don't have an accident. ପୁଣି ଥରେ କ'ଣ କହୁଛି? ଦୁର୍ଘଟଣା, ଦୁର୍ଘଟଣା, ଦୁର୍ଘଟଣା ହେବାକୁ ଦଉନା, ଧୀରେ ଚାଲ, ଏମିତି କହୁଛି ନା। ତାହେଲେ ପିଲେ ଚାଲନ୍ତୁ, ଏଇଟା ତ ସରିଗଲା, ଆମେ ଯିବା ବର୍ତ୍ତମାନ କମ୍ପ୍ରେହେନ୍ସନ୍ କୋଶ୍ଚିନ୍କୁ। ଦେଖନ୍ତୁ, ଏଠି କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଆରମ୍ଭ ହେଇଯାଉଛି। ତାହେଲେ ଚାଲ ଦେଖନ୍ତୁ ପିଲେ, ପ୍ରଥମ ଆମର ଯେଉଁ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଅଛି, ସେ ଯେଉଁ କୋଶ୍ଚିନ୍ ଗୁଡ଼ାକ ତାର ଆନ୍ସର୍ ଗୁଡ଼ାକ ପିଲେ ଆମେ ଦେଇଦେବା। ଯଦି ଏଥିରେ କିଛି ମୋର ଟାଇପ୍ ମିଷ୍ଟେକ୍ ଥିବ ସେଥିପାଇଁ ମୋତେ କ୍ଷମା କରିଦେବ ପିଲେ ହେଲା। ଆଉ ଯେଉଁମାନେ ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବ, ଆଉ ସେମାନଙ୍କୁ ବି କହିବ ଅଲ୍ ବଟନ୍କୁ ଦାବିବା ପାଇଁ ହେଲା, ଯାହାଫଳରେ କି ସମସ୍ତ ଭିଡ଼ିଓ ସେ ଦେଖିପାରିବ ମୋର। What is the poem about? କ'ଣ ଦେଇଛି ପିଲେ ଏଠି? କ'ଣ ଦେଇଛି? What is the poem about? ଏ ଯେଉଁ ପଦ୍ୟଟି କାହା ବିଷୟରେ କହିଛି? ତାହେଲେ ଉତ୍ତର ଲେଖିବା, the poem is about how the school children and what they should do to avoid it. ସେ ପଏମ୍ଟା କ'ଣ କହିଛି? ସ୍କୁଲ ପିଲାମାନେ କିପରି ଏବଂ what they should do, ସେମାନେ କିପରି ୟାକୁ ନିବାରଣ କରିବେ, ଦୁର୍ଘଟଣାକୁ ଦୂରେଇ ପାରିବେ, ସେ ବିଷୟରେ କୁହାହେଇଛି ହେଲା। ତାହେଲେ 2 ନମ୍ବରଟା ଦେଖିବା ଆମେ। 2 ନମ୍ବରଟା ଦେଖନ୍ତୁ, how many persons are there in the first stanza? ପ୍ରଥମ ଷ୍ଟାଞ୍ଜାରେ କେତେ ଜଣ ପର୍ସନ୍ ଅଛନ୍ତି ବୋଲି କହିଛି। How are they, who are they? ସେମାନେ କିଏ କିଏ? ତାହେଲେ ଆନ୍ସର ହେବ, there are only two persons in the first stanza. ପ୍ରଥମ ଷ୍ଟାଞ୍ଜାରେ କେବଳ ଦୁଇଟି ପର୍ସନ୍ ଅଛନ୍ତି, ବ୍ୟକ୍ତି। They are a boy and a girl. ଗୋଟେ ବାଳକ ଆଉ ଗୋଟେ ଗାର୍ଲ। ପିଲେ ଏଠି ଯେମିତି ଏ ଛାଡ଼ିକି ବୟ ଅଛି, ଠିକ୍ ସେମିତି ଏ ପରେ ଗାର୍ଲ ଲେଖିଦେବେ, ଲାଗିଯାଇଛି ହେଲା। ତାପରେ ଆମେ 3 ନମ୍ବରଟା ଦେଖିବା। What are they doing? ସେମାନେ କ'ଣ କରୁଛନ୍ତି?
ସେମାନେ କ'ଣ କରୁଛନ୍ତି? ହେଲା, ତାହେଲେ ଆମେ ଲେଖିବା କ'ଣ? They are crossing the road. ସେମାନେ ରାସ୍ତାକୁ ପାର ହେଉଛନ୍ତି। 4 ନମ୍ବରଟା ତାପରେ ଚାଲନ୍ତୁ। How did he walk up the street? ସେ କିପରି ରାସ୍ତାରେ ଚାଲୁଛି? Did he look left and right? କ'ଣ ସେ ବାମକୁ ଆଉ ଡାହାଣକୁ ଦେଖୁଛି କି? ତାହେଲେ ଆନ୍ସରଟି ହେବ, answer, he walked up the street with his head in the air. ସେ ରାସ୍ତାରେ ଚାଲୁଛି ତା ମୁହଁକୁ ଉପରକୁ କରିକି, ମୁଣ୍ଡକୁ ଉପର ମୁହାଁ କହୁନାହାନ୍ତି, ଉପର ମୁହାଁ ହେଇକି। He neither looked left nor right. ସେ କେବେ ବି ବା ଉପରକୁ ଉଭୟ ସାଇଡ଼କୁ ଦେଖୁନି, ଲେଫ୍ଟକୁ ଆଉ ରାଇଟ୍କୁ, ବାମକୁ ଆଉ ଡାହାଣକୁ। ତାପରେ 5 ନମ୍ବରଟା କ'ଣ ହେଇଛି? Which line in the first stanza tells that he was unmindful? କେଉଁ ଲାଇନ୍ଟି ପ୍ରଥମ ଷ୍ଟାଞ୍ଜାର କହିଛି ଯେ ସେ ଅନ୍ୟମନସ୍କ ଅଛି ବୋଲି? ଆନ୍ସର ହେବ, the line "he did not take care." କେଉଁ ଲାଇନ୍ଟା ପିଲେ? ସେ ଲାଇନ୍ଟା, ଯେଉଁ ଲାଇନ୍ଟା କି ଲେଖା ହେଇଛି "He did not take care", ସେ ଆଦୌ ଯତ୍ନ ନେଉନି। ଇନ୍ the first Strandja, ପ୍ରଥମ ଷ୍ଟାଞ୍ଜାର, tell that he was unmindful. ଏଇଟା କହୁଛି ଯେ ସିଏ ଅନ୍ୟମନସ୍କ ରହୁଛି ବୋଲି। ତାପରେ 6 ନମ୍ବରଟା, The poet has used did not four times. Did not, ଏ ଯେଉଁ ପୋଏଟଟା, ଏ ଯେଉଁ ଆମ did ନଟ୍ଟା, did ନଟ୍କୁ ଚାରିଥର ସେ ବ୍ୟବହାର କରିଛି। ହ୍ୱାଇ? କାହିଁକି ଚାରିଥର ବ୍ୟବହାର କରିଛି? ତାହେଲେ ଚାଲନ୍ତୁ ଦେଖିବା 6 number. The poet has used did not, did ନଟ୍କୁ four time use କରୁଛି did ନଟ୍କୁ in the poem to show how the boy disobey the rule of the four things. କ'ଣ ଦେଖିବା ପାଇଁ ନା ହାଉ, କିପରି ବାଳକମାନେ ଡିସଅବେ, ଅବେ ମାନେ ପାଳନ କରିବା, ଡିସଅବେ ମାନେ ପାଳନ ନ କରିବା ବା ନ ମାନିବା, ହେଲା, କଥା ନ ଶୁଣିବା, ପାଳନ କରିବା, କୌଣସି ନୀତି ନିୟମ ପାଳନ ନ କରିବାକୁ ଡିସଅବେ କୁହନ୍ତି। The rule of four things. 7, He did not do these four things, but he do one things. ସେ ଚାରିଟା ଜିନିଷ କରୁନି, କିନ୍ତୁ ଗୋଟେ ଜିନିଷ କରୁଛି। What was it? ଏଇଟା କ'ଣ? ଉତ୍ତରଟି ହେବ, He did not do these four things. ସେ ଚାରୋଟି ଜିନିଷ କରୁନି, କିନ୍ତୁ one thing he did, କିନ୍ତୁ ଗୋଟେ ଜିନିଷ ସେ କରୁଛି। It was he start to run. ଏହା ଥିଲା କ'ଣ? ସେ ଦୌଡ଼ିବା ଆରମ୍ଭ କରିଦେଉଛି। ହେଲା, ଛୋଟ ଛୁଆମାନେ ଦେଖୁଥିବେ ଆପଣ, କିଛି ଜାଣିବେ ନାହିଁ, ଶୁଣିବେ ନାହିଁ, ହଠାତ୍ ଦୌଡ଼ିବେ। ହେଲା, ତାପରେ 8 ନମ୍ବରଟା ଦେଖ। At the first stanza and the second stanza are not similar. କ'ଣ ପ୍ରଥମ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜା ସିମିଲାର ନୁହଁ କି? They are different. The first stanza tells about the carelessness of a boy crossing the road. ଦେଖନ୍ତୁ, ଏଠି ସବୁ ମିକ୍ସ ହେଇକି ରହିଯାଇଛି। ଏ ଆନ୍ସରଟା ଏ ଜାଗାରୁ ଆମର ଆରମ୍ଭ ହେବ। ଆନ୍ସରଟା ହେଲା କ'ଣ ଲେଖିବେ ଏଇଠୁ? They are different, ସେମାନେ ଅଲଗା ଅଲଗା ଅଛନ୍ତି। The first stanza tells about the carelessness. ପ୍ରଥମ ଷ୍ଟାଞ୍ଜାଟା କ'ଣ କହିଛି? କେୟାରଲେସନେସ୍ ମାନେ, କେୟାର ମାନେ ଯତ୍ନ ନେବା, କେୟାରଲେସନେସ୍ ମାନେ ଯତ୍ନ ନ ନେବା, ଆଉ କ୍ରସିଂ ଦ ରୋଡ଼, ରୋଡ଼ କ୍ରସିଂର ହେଲା। ତାପରେ what should we want to cross the road? No. ଦେଖନ୍ତୁ ଆନ୍ସରଟା, when we want to cross the road, we should stop, look, listen and walk when the road is clear. ଆମେ ଯେତେବେଳେ ରୋଡ଼ ପାର ହେବା, ଆମେ ରହିଯିବା, ଅଟକିବା, ଲୁକ୍ ମାନେ ଦେଖିବା, ଲିସନ୍ ଶୁଣିବା, ତାପରେ ଚାଲି ଚାଲି ଯିବା, ଯେତେବେଳେ କି when the road is clear, ଯେତେବେଳେ ରୋଡ଼ ସଫା ଥିବ। 10 ନମ୍ବରଟା ଦେଖନ୍ତୁ। How many times the word he is used? ଯେଉଁ ହି ୱାର୍ଡ଼ଟା କେତେ ଥର ବ୍ୟବହାର କରାଯାଇଛି ବୋଲି କହିଛି। Answer, the word he is used six times in the poem. ସେ ହି ୱାର୍ଡ଼ଟାକୁ ଛଅ ଥର ୟୁଜ୍ କରାଯାଇଛି ଏ ପୋଏମ୍ରେ। It is used to give much strict on a person. ଏଇଟା କ'ଣ ଦିଆହେଇଛି? ଷ୍ଟ୍ରିକ୍ଟ ମାନେ ଅଧିକ କଠୋର, ଷ୍ଟ୍ରିକ୍ଟ ହେଲା ଅଧିକ କଠୋର କରାଯାଇଛି, ମାନେ ପାଳନ କରିବାକୁ ନୀତି ନିୟମ। Who is so careless on the road? ଯିଏକି କେୟାରଲେସ୍ ହେଉଛି, ମାନେ ନିଜର ଦାୟିତ୍ୱ ନ ନେଇକି ଅନ୍ୟମନସ୍କ ହେଇକି ଯାଉଛି, ସେଇଥିପାଇଁ। 11ଟା ପୁଣି ଦେଖିବା। Who does you in the second stanza refer to? Who does you in the second stanza? Second stanza କାହାକୁ ରିଫେର କରୁଛି? You second stanza ଯେଉଁ ୟୁଟା ଅଛି ଆମର, ତ ତାହେଲେ ହେବ ଆମର କ'ଣ? You in the second stanza refer to the person who are trying to cross the road. କାହାକୁ କରୁଛି? ଯିଏକି ଚେଷ୍ଟା କରୁଛି ରୋଡ଼କୁ ପାର ହେବା ପାଇଁ, ତାକୁ ରିଫେର୍ କରୁଛି ସେକେଣ୍ଡ ଷ୍ଟାଞ୍ଜାଟିଏ। 11 ସରିଲା। ତାପରେ ଆମେ ଆଉ ଟିକେ ତଳକୁ ଯିବା, 12ଟା ଦେଖିବା। What advice does the poet given us through this poem? କବି ଏହି ପଏମ୍ ମଧ୍ୟ ଦେଇ ଆମକୁ କ'ଣ ଉପଦେଶ ଦେବା ପାଇଁ ଚାହୁଁଛି? ତାର ଆନ୍ସର୍ଟି ହେବ, the poet through this poem has given us the advice how to be careful while crossing the road. ଯେତେବେଳେ ରାସ୍ତା ପାର ହେବା ଆମେ, ସେତେବେଳେ କିପରି ଆମେ କେୟାରଫୁଲ୍ ହେବା, ସେ ବିଷୟରେ କହିଛି। 13ଟା, what rules should we follow for road safe? କେଉଁ rule, what rule should we follow? ଆମେ କେଉଁ ରୁଲ୍କୁ ଫଲୋ କରିବା, ଅନୁସରଣ କରିବା ଯେତେବେଳେ ରୋଡ଼ ସେଫ୍ର କଥା ହେବ, ଫର୍ ରୋଡ଼ ସେଫ୍, ରାସ୍ତା ସୁରକ୍ଷା ପାଇଁ ବୋଲି। We should follow the traffic rule for road safety. ଆମେ କ'ଣ କରିବା ନା ଟ୍ରାଫିକ୍ ରୁଲ୍କୁ ଫଲୋ କରିବା। 14ଟା ତାପରେ ଦେଖନ୍ତୁ, can you suggest some way for road safety? Road ସୁରକ୍ଷା ପାଇଁ କିଛି ଆପଣ ଭଲ କଥା କହିବେ କି, କିଛି ସଜେଷ୍ଟ କରିବେ କି ଲୋକମାନଙ୍କୁ? ଭଲ ବିଚାର ଆପଣଙ୍କର ସଜେଷ୍ଟ କ'ଣ ରହିବ କହିଛି। ଆନ୍ସର୍ ହେଉଛି, ରୋଡ଼ ସେଫ୍ଟି ଆୱାରନେସ୍, ରୋଡ଼ ସୁରକ୍ଷାର ଯେଉଁ ଆୱାରନେସ୍, ସତର୍କତା programme should be undertaken to educate the people, ଲୋକମାନଙ୍କୁ ଏଜୁକେଟ୍ କରିବା ପାଇଁ, ଶିକ୍ଷା ଦେବା ପାଇଁ ହେଲା। 15, when do we observe the road safety week? Road safety week. ତ ଏଠି ରହିଯିବ ପ୍ରଶ୍ନଟା, ଏଠୁ ଆମର ଉତ୍ତର ଆରମ୍ଭ ହେବ। ହେଲା, ମୁଁ ମିଶାଇ ଦେଇଛି। ତା ଉତ୍ତରଟି ହେବ କ'ଣ? ଏଇଠୁ ଉତ୍ତରଟା ପୁଣି ଲେଖିବା, the road safety week from 11th January to 17 January every year. ହେଲା ପିଲେ, ବର୍ତ୍ତମାନ ଆମର ପ୍ରଶ୍ନର ଉତ୍ତର ସରିଯାଇଛି। ପିଲେ, ଯଦି ଏଥିରୁ ଆପଣଙ୍କୁ କିଛି ବୁଝୁନି, କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିକି ଜଣାଇବେ, ସାର୍ ଏ ପ୍ରଶ୍ନଟା ବୁଝିଲା ନାହିଁ, ପୁଣି ଥରେ ବୁଝେଇ ଦିଅନ୍ତୁ। ତାହେଲେ ମୁଁ ଚେଷ୍ଟା କରିବି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ବୁଝେଇବା ପାଇଁ। ପିଲାମାନେ, ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବଟନ୍ଟିକୁ ନିଶ୍ଚୟ ଭାବରେ ଆପଣ ଦବାଇ ଦେବେ। ତାହେଲେ ରହୁଛି ପିଲେ, ମୁଁ ପୁଣି ମିଶିବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ ପିଲେ।